ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖିପାରୁଛନ୍ତି ଏଠି ଶ୍ରୀ ଶ୍ରୀ ମୁକୁନ୍ଦେଶ୍ବର ବାଦୁଡ଼ିଘର, ରଙ୍ଗାମାଟିଆ, ବୁଡ଼ବେଡା। ଆଉ ଦେଖିପାରୁଛନ୍ତି ଏଠି କେମିତି ଆମ ମା ମାନେ ଦର୍ଶନ କରିବାକୁ ଆସିଛନ୍ତି ଏବଂ ପୂଜା ଅର୍ଚ୍ଚନା ଚାଲିଛି ଏଠି। ତ ନନା କେମିତି ପୂଜା କରୁଛନ୍ତି ଦେଖିପାରୁଛନ୍ତି। ଏଠି ପୁରା ପୂଜା ଜିନିଷ ଧୂପ ଫୁପରେ ପୁରା ପରିପୂର୍ଣ୍ଣ ହେଇଯାଇଛି ଜାଗାଟି। ଆଉ ଦେଖିପାରୁଛନ୍ତି, ପୁରା ଆମର ଦୁଇଟା ମା, ଦୁଇ ମା ଏଠି ପୂଜା କରିଲେ। ଆଉ ଦେଖିପାରୁଛନ୍ତି ଏପଟେ, ଚାଲ ଆଗକୁ ଯିବା। ଆଉ ଦେଖିପାରୁଛନ୍ତି, ଏଠି ମା ତାରିଣୀଙ୍କର ମଧ୍ୟ ଏଠି ଚିତ୍ର କରାହେଇଛି ଆଉ ହନୁମାନଙ୍କର, ପ୍ରଭୁ ହନୁମାନଙ୍କର ମଧ୍ୟ ଏଠି କରାହେଇଛି। ଆଉ ଏଠି ଦେଖିପାରୁଛନ୍ତି, ହରିଣ ଚିତ୍ର ମଧ୍ୟ କରାହେଇଛି। ବଡ଼ ବଡ଼ ପତ୍ର ସବୁ ଏଠି ଅଛି ଦେଖିବାକୁ ମିଳେ। ସେଇ ପତ୍ର ରେ ସବୁ ଚିତ୍ର ମଧ୍ୟ କରାହେଇଛି। ଦେଖିପାରୁଛନ୍ତି, ଏଠି ଆମ ଲବ କୁଶ ମୁନି ଋଷିଙ୍କ ପାଖରେ ପାଠ ପଢୁଥିବାର ଚିତ୍ର ମଧ୍ୟ କରାହେଇଛି ଆଉ ଶିକ୍ଷାଦାନ କରୁଥିବାର ଚିତ୍ର ମଧ୍ୟ କରାହେଇଛି। ଆଉ ଦେଖିପାରୁଛନ୍ତି, ଏଠି ବହୁତ ସୁନ୍ଦର ଲାଗୁଛି ଏଠି। ବାପରେ, ଥଣ୍ଡା ବି ଟିକେ ଲାଗିଛି ମତେ। ଆଉ ଇଆଡ଼େ ଦେଖିପାରୁଛନ୍ତି, ମାଉସୀ ଆମର ଉପରେ ବସିଛନ୍ତି। ଆଉ ଏଠି ଆମର ପ୍ରଭୁ ଶ୍ରୀରାମ, ମା ସୀତା ଏବଂ ପ୍ରଭୁ ଲକ୍ଷ୍ମଣ ମଧ୍ୟ ଏଠି ଅଛନ୍ତି, ଚିତ୍ର କରାହେଇଛି ଦେଖିପାରୁଛନ୍ତି। ତ ଆଉ ଏପଟେ ଦେଖିପାରୁଛନ୍ତି, ପୁରା ଆମର ଲିଙ୍ଗ ମଧ୍ୟ କରାହେଇଛି। ବହୁତ ବଡ଼ ବଡ଼ ମାନେ କଣ କହିବି, ପତ୍ରରେ ସବୁ ଚିତ୍ର କରାହେଇଛି। ଏଠି ଦେଖିପାରୁଛନ୍ତି, ପ୍ରଭୁ ଶିବ ଶମ୍ଭୁ ଯେତେବେଳେ କଣ ରାଗିଗଲେ କୋଉ ନାଚ କରନ୍ତି ମୁଁ ଜାଣିନି ସେଟା, ସେ ନାଚ କରିଥିବାର ଚିତ୍ର ମଧ୍ୟ କରାହେଇଛି। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ଆଉ କଣ ସବୁ ଦେଖିପାରୁଥିବେ। ବଡ଼ ବଡ଼ ପତ୍ର ସବୁ ଅଛି। ଆଉ ଦେଖିପାରୁଛନ୍ତି, ପୁରା ପରିଷ୍କାର କେମିତି ଦେଖାଯାଉଛି ଚାରିଆଡ଼େ। ଏତେ ସବୁ ଗଛ ଅଛି, ହେଲେ ବି ଗଛ ପତ୍ର ଖଣ୍ଡେ ଦେଖିବାକୁ ମିଳୁନି। ଏଠି ଦେଖିପାରୁଛନ୍ତି, ପୁରା କଣ କହିବି, ଜଙ୍ଗଲ ଆମର କଣ କହନ୍ତି, ବୃକ୍ଷ ହିଁ ଜୀବନ। ଦେଖ, ଚାରିପଟେ କେମିତି ବଡ଼ ବଡ଼ ଗଛ ସବୁ ଅଛି ଆଉ ବିରାଟ ଜଙ୍ଗଲ। ଜଙ୍ଗଲ ଭିତରେ ଏଇ କରାହେଇଛି, ଏଇ ମନ୍ଦିରଟି ଅଛି। ମନ୍ଦିର କହିଲେ ଭୁଲ ହବ ନାହିଁ ଏଇଟା, କିନ୍ତୁ ମଠ ଭଳିଆ କହିକି ଗଲେ। ତ ଦେଖନ୍ତୁ, ଏଇ ଜାଗାଟା ଦେଖ କେତେ ସୁନ୍ଦର ଲାଗୁଛି। ବିଷ୍ଣୁଙ୍କର ଚିତ୍ର, ପ୍ରଭୁ ବିଷ୍ଣୁଙ୍କର ଆଉ ମା ଲକ୍ଷ୍ମୀଙ୍କର ଚିତ୍ର, ଯୋଉ ବିଷ୍ଣୁ ପ୍ରଭୁଙ୍କର ଯୋଉ ଗୋଡ଼ ଚିପି ଦଉଛନ୍ତି, ତାର ମଧ୍ୟ କରାହେଇଛି। ଏଠି ଦେଖିପାରୁଛନ୍ତି, ବୃଷଭ ମଧ୍ୟ ଏଠି ଅଛନ୍ତି। ଆଉ ଏପଟକୁ ଦେଖିପାରୁଛନ୍ତି, ପ୍ରଭୁ ଶିବ ଶମ୍ଭୁ ଏବଂ ମା ପାର୍ବତୀଙ୍କର ମଧ୍ୟ ଅଛି। ଆଉ ଏପଟେ ଦେଖିପାରୁଛନ୍ତି, ପ୍ରଭୁ ଗଣେଶଙ୍କର ମଧ୍ୟ ଏଠି ଚିତ୍ର କରାହେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ପୁରା କେତେ ସୁନ୍ଦର କରାହେଇଛି। ଯୋଉ ଆର୍ଟିଷ୍ଟ ବି ଚିତ୍ର କରିଛନ୍ତି, ବହୁତ ଭଲ ହେଇଛି। ଆଉ ଦେଖିପାରୁଛନ୍ତି, ଏ ଭାଇମାନେ ଆମର ଉପରକୁ ଯାଉଛନ୍ତି ଆଉ ଉପରେ କେତେ ପିଲା ବସିଛନ୍ତି ଦେଖିପାରୁଛନ୍ତି ଆପଣମାନେ। ତ ଚାଲନ୍ତୁ ଆଉ ଆଗକୁ ଦେଖିବା, ଏପଟେ କଣ ଚିତ୍ର କରାହେଇଛି। ଏଠି ଦେଖିପାରୁଛନ୍ତି, ଆମ ଏଇ ଚିତ୍ର ଦେଖିଲେ ଆମକୁ ସେ ବର୍ଣ୍ଣବୋଧ କଥା ଗୋଟେ ମନେ ପକେଇ ଦିଏ। ବର୍ଣ୍ଣବୋଧରେ ଏଇ ଯୋଉ ଚିତ୍ରଟି କରାହେଇଛି। ଆଉ ଏଠି ଯେତେବେଳେ ଆମର ହାତୀ ପ୍ରଭୁ ବିଷ୍ଣୁଙ୍କ ପାଇଁ ଫୁଲ ତୋଳିବା ପାଇଁ ଯାଇଛନ୍ତି, ତ ସେଇ ସମୟରେ କୁମ୍ଭୀର ତାଙ୍କର ଗୋଡ଼କୁ ଧରି ଟାଣି ନେଉଥିଲେ। ସେଇ ସମୟରେ ପ୍ରଭୁ ବିଷ୍ଣୁ ତାଙ୍କର ଗୋଡ଼, ମାନେ କଣ କହିବି, ଚକ୍ର ମାଧ୍ୟମରେ ତାଙ୍କର ଯୋଉ କୁମ୍ଭୀରର ମୁଣ୍ଡକୁ କାଟି ଦେଇଥିଲେ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ କଣ ହେଉଛି। ଏଇ ସିଡ଼ି ଦେଇକି ଉଠିବାକୁ ପଡ଼ିବ। ଆଉ ଦେଖିପାରୁଛନ୍ତି, ଭାଇମାନେ ଆମର ଆସିକିରି ଦର୍ଶନ କଲେ, ମୁଣ୍ଡିଆ ଫୁଣ୍ଡିଆ ମାରିକିରି ଆହୁରି ବୁଲିବେ ବୋଧେ। ତ ଦେଖନ୍ତୁ, ଏ ଭାଇ କଣ କରୁଛି ଦେଖିବା। ଓହୋ, ଭାଇ ଆମର ଏଠି ପ୍ରଣାମ କରୁଛନ୍ତି ଆଉ ଦକ୍ଷିଣା ଦଉଛନ୍ତି। ନନା ତ ନାହାନ୍ତି ବୋଧେ, ତଳପଟେ କୁଆଡ଼େ ଯାଇଥିବ। ତ ଦେଖିପାରୁଛନ୍ତି କେତେ ତା ଉପରେ ବଡ଼ ପଥରଟିଏ ଏମିତି ମନ୍ଦିର ଭାବରେ ଇଏ ଦିଆହେଇଛି, ଦେଖିପାରୁଛନ୍ତି। ଆଉ ତଳପଟେ ଦେଖିପାରୁଛନ୍ତି ଭଉଣୀମାନେ ଆମର କେତେ କେମିତି ବୁଲି ବୁଲି ଦେଖୁଛନ୍ତି ଚିତ୍ର ସବୁ। ଆଉ ଜଙ୍ଗଲଟା ଦେଖ, ଜଙ୍ଗଲ ମଧ୍ୟରେ ଏକ ପଡ଼ିଆ ଅଛି। ଜଙ୍ଗଲ ଭିତରେ ଏକ ପଡ଼ିଆ ଅଛି। ସେ ପଡ଼ିଆରେ ସବୁ ନାଚ ଗୀତ ହୁଏ ବୋଧେ ଏଠି। ଆଉ ଦେଖିପାରୁଛନ୍ତି, ଇଆଡ଼େ ସବୁ ଜଙ୍ଗଲ। ଆଉ ଏ ଜଙ୍ଗଲ ମଧ୍ୟରେ ଏ ମନ୍ଦିରଟି ଅଛି। ଆଉ ଏଠି ଦେଖିପାରୁଛନ୍ତି, ଆମ ନନା ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ତ ନନା କିଛି ପଚାରିବା ବା ତା ଆଗରୁ ଆମେ ଟିକେ ବୁଲିଦେବା ଆଉ କୁଆଡ଼େ, ଆଉ ପରେ ପଚାରିବା। ତ ନନା ସେମାନଙ୍କୁ କ'ଣ କ'ଣ ପଚାରୁଛନ୍ତି ଦେଖିପାରୁଛନ୍ତି ଆପଣମାନେ। ତ ଚାଲନ୍ତୁ, ଏଠି ଦୁଇଟା ଗୁମ୍ଫା ଅଛି, ଗୁମ୍ଫାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୟୂରର ଚିତ୍ର କରାହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଗୁମ୍ଫା। ଗୁମ୍ଫା ଏଇପଟେ ଦେଇକିରି ରାସ୍ତା କରାହେଇଛି, ସିଧା ଉପରକୁ ଉଠିବା ପାଇଁ ରାସ୍ତା କରାହେଇଛି। ତ ଦେଖିପାରୁଥିବେ, ଏପଟେ ଗୋଟେ ଆଉ ଏପଟେ ଗୋଟେ ଯେଉଁ ରାସ୍ତା ଯାଇଛି ଏପଟେ ଗୋଟେ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏଇ ରାସ୍ତା ଦେଇକି ଆଗେ ଯିବା। ଏଇ ରାସ୍ତାଟା କ'ଣ କୁଆଡ଼େ କୁଆଡ଼େ ଯାଇଛି। ଆଉ ଆପଣ ଗୋଟେ ଦେଖିପାରୁଥିବ, ସୂର୍ଯ୍ୟ କିରଣ ମଧ୍ୟ ପଡ଼ିକିରି ଏଠି ଆଲୁ ପଡ଼ିଛି, ଆପଣ ଗୋଟେ ଦେଖିପାରୁଛନ୍ତି। ଆଉ ତ ଚାଲ ଦେଖିବା। ଏଇଟା ଦେଖନ୍ତୁ, ମୋ ଛାଇ କେମିତି ଦେଖାଯାଉଛି, ମସ୍ତ। ତ ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ହେଇଛି। ଏଇଟା ଯେଉଁ ସିଡ଼ି କରାହେଇଛି ଉପରକୁ ଉଠିବା ପାଇଁ, ସେଇପଟେ ଦେଇକି ବାହାରିବ। ଆଉ ଏପଟେ ଗୋଟେ ଦେଖନ୍ତୁ ରାସ୍ତା। ଏଇ ରାସ୍ତାରେ ଦେଖିବା, ବାପରେ, ବହୁତ ଅନ୍ଧାର ହେଇଛି ଏଇ ରାସ୍ତାଟି, ଦେଖିପାରୁଛନ୍ତି ଆପଣମାନେ। ବାପରେ, ବହୁତ ଅନ୍ଧାର, ଭଗବାନ, ବହୁତ ଡର ଲାଗୁଛି। ଏଇ ଜଙ୍ଗଲ ଏରିଆ ନା, ଏ ଭିତରେ ଯଦି କୌଣସି ଜୀବଜନ୍ତୁ ଆସିକିରି, ଯାହାକି ବାଘ ସିଂହ ଆସିକିରି ରହିଯାଇଥିବେ ଯଦି, ବହୁତ ଡର। ଦେଖିପାରୁଛନ୍ତି। ଆଉ ଏପଟେ ଦେଖୁଛନ୍ତି, ଏପଟେ ଦେଖ, ଆମ ପିଲା ଗୁଡ଼ା କେତେ ଆସୁଛନ୍ତି ଏଇ ରାସ୍ତା ଦେଇକିରି। ଆଉ ଏପଟେ ଦେଖ, ଭଗବାନ, ଏଇ ପିଲା ଭାଇମାନେ ଏଇ ଭିତରକୁ ଢୁକିଗଲେ, ଅନ୍ଧାର ରାସ୍ତାରେ ଯାଉଛନ୍ତି। ବାପରେ, ଏଇ ଦେଖ ଦେଖ, ଇଆଡ଼ୁ ଦୁଇ ଜଣ ଭାଇ ଆସିଲେ, ଦେଖାଯାଉନି କିଛି। ତ ଚାଲ, ଏଠି ଦେଖିପାରୁଛନ୍ତି ତଳେ କେମିତି ଆମ ଭକ୍ତମାନେ ଆସିକିରି ଭୋଗ ଖାଇବାର ଉପଭୋଗ ନେଉଛନ୍ତି। ତ ସୋମବାରକୁ ସୋମବାର ଏଠି ପୂଜା ହୁଏ। ତ ସୋମବାର ସୋମବାର ଏମିତି ଭୋଜି ବି, ଭୋଜି, ସରି, ଭୋଜି ନୁହେଁ, ଭୋଗ କରାହୁଏ। ତ ଭୋଗ ଖାଇବା ପାଇଁ ଲୋକ ମଧ୍ୟ ଏଠି ରୁଣ୍ଡ ହୁଅନ୍ତି। ଆଉ ଦେଖିପାରୁଛନ୍ତି, ଏଠି ଆମ ବଡ଼ ବଡ଼ ପଥରରେ ସବୁ ଚିତ୍ର କରାଯାଇଛି। ଏଠି ଆପଣମାନଙ୍କର ଲବକୁଶ ଆଉ ପ୍ରଭୁ ଲବକୁଶଙ୍କର ଏଠି ଯେଉଁ ପାଠ ପଢ଼ୁଥିବା ଚିତ୍ର ମଧ୍ୟ କରାହେଇଛି। ଆଉ ଦେଖିପାରୁଛନ୍ତି। ତ ଚାଲନ୍ତୁ, ନନାକୁ ପଚାରିଲି, ବଟ୍ କିଛି ଶୁଣାଗଲା ନାହିଁ। ମୋ ମାଇକ୍ରୋଫୋନ୍ ଟିକେ ପ୍ରୋବ୍ଲେମ୍ ଦେଖେଇଲା। ତ ନନା ମାଇକ୍ରୋଫୋନ୍ରେ କହୁଥିଲେ, କିନ୍ତୁ ଶୁଣାଗଲା ନାହିଁ। ତ ସେମାନେ ଯାହା କହିଲେ, ଏଠି ନନା କହିଲେ କି କ'ଣ ମାନେ ଏଠି ବହୁତ 20 ବର୍ଷ ପୂର୍ବରୁ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆଉ ପୂଜା ଅର୍ଚ୍ଚନା ଏଠି ବହୁତ ଦୂର ଦୂରରୁ ଲୋକ ଆସିକିରି ଏଠି ଦର୍ଶନ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ମଧ୍ୟ ସମ୍ପୂର୍ଣ୍ଣ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ନନା ବିଶେଷ କିଛି କହିଲେ ନାହିଁ କି ଗୁପ୍ତ କଥା ଗୁପ୍ତରେ ରଖିବାଟା ଭଲ କହିଲେ। ତ ମୁଁ ସେ ବିଷୟରେ କିଛି କହିବି ନାହିଁ। ଆଉ ଦେଖିପାରୁଛନ୍ତି, ନନାଙ୍କ ମୁଣ୍ଡ ଉପରେ ବିରାଟ ବଡ଼ ପଥର ଗୋଟେ କେମିତି ଚଥା ଭଳିଆ ଖରା ହେଇକିରି ରହିଛି। ଆଉ ନନା ଏଠି କହିଲେ କି ଆଉ ଏଠି ଯେଉଁ ତାଙ୍କର ଯେମିତି ଏଠି ତାଙ୍କର ଆଗରେ ଯେଉଁ ମୁନି ଋଷି ରହୁଥିଲେ, ତାଙ୍କ ପରେ ସେ ନନା ଆସିଲେ। ନନା ତାଙ୍କର ସ୍ୱପ୍ନ ଦଶା ଦେଇଥିଲେ, ସ୍ୱପ୍ନରେ ଆସିଥିଲେ ତାଙ୍କର ଏଠି ପୂଜା ଅର୍ଚ୍ଚନା କରିବା ପାଇଁ। ମଝିରେ ଥରେ ଏଠି ବନ୍ଦ ହେଇଥିଲା। ତ ନନା ସ୍ୱପ୍ନରେ ପାଇଲା ପରେ ନନା ଏଠି ଆସିକିରି ପୂଜା ଅର୍ଚ୍ଚନା କରୁଥିଲେ। ତ ସେମାନେ ସ୍ୱପ୍ନକୁ ଏତେ ମାନେ ବିଶ୍ୱାସ କରୁନଥିଲେ, ତ ସେମାନେ ଆସିକିରି ପୂଜା କରୁନଥିଲେ। ସେଇ ଟାଇମ୍ରେ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା। ତାପରେ ଆସିକିରି ଏଠି ପୂଜା ଅର୍ଚ୍ଚନା।